ନମସ୍କାର, welcome to my channel ବୋଲ ମଜୁ। ସ୍ୱାଗତ କରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏବେ ସରଙ୍ଗୁଳ ଯାତ୍ରା ପଡ଼ିଆ ଭିତରକୁ ଯିବା, ଯାତ୍ରା ଦେଖିବା କେମିତି ଭାବରେ ସଜା ହେଇଛି, କେମିତି ଦର୍ଶକମାନଙ୍କ ଭିଡ଼ ଅଛି। ଆଉ ଦୁଇଟା ନାଚ ପାର୍ଟି ପଡ଼ିଛି, ଗୋଟେ ହେଉଛି ଧଉଳି ଗଣନାଟ୍ୟ ଆଉ ଗୋଟେ ହେଉଛି ସିଂହବାହିନୀ। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ମୁଁ ଧଉଳି ଗଣନାଟ୍ୟ ଦେଖନ୍ତୁ, ଷ୍ଟେଜ୍ ପାଖାପାଖି ଅଛି। ଏଇଟା ହେଉଛି ଗେଟ୍ ମୁହଁଟା, କେତେ ଦର୍ଶକମାନଙ୍କର ଭିଡ଼ ଅଛି। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ଧଉଳି ଗଣନାଟ୍ୟ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଭାବରେ ଅନେଇକି ଅଛନ୍ତି। ଆଉ ବର୍ତ୍ତମାନ ଏପଟେ ଦେଖିଦିଅ, ମୁଁ ବର୍ତ୍ତମାନ ସିଂହବାହିନୀ ପାଖରେ ଅଛି। ବର୍ତ୍ତମାନ ସିଂହବାହିନୀ ଭିତରକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଟିକେ ବୁଲିକି ପଳେଇ ଆସିବା, କେମିତି ଦେଖିବା କେମିତି ଦର୍ଶକମାନଙ୍କ ଭିଡ଼ ଅଛି ଆଉ କେମିତି ଗୀତ ବାଜୁଛି। ଆଉ ଏଇଟା ହେଉଛି ଗେଟ୍ ମୁହଁଟା, ଦେଖିଦିଅ। ଏଟା ଟିକେଟ୍ କାଉଣ୍ଟରଟା ହେଇଛି। ଏପଟେ ଲମ୍ବା ଲାଇନ୍ ଭାବରେ ଲାଗିଛି, ଭିତରକୁ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଗୋଟେ ଗୋଟେ ଜଣେ ମୋବାଇଲରେ କଥା ହେଉଛନ୍ତି। ସେପଟେ ଲାଇଟ୍ ଲାଗିଛି, ସେପଟେ ଦୋକାନ ପଡ଼ିଛି, ଏପଟେ ଏଠି ଗେଟ୍ଟା ଦେଖିଦିଅ। ଆଉ ବର୍ତ୍ତମାନ ଲାଇନ୍ ଦେଖ, ସବୁ ଲାଇନ୍ ଲାଗିଛନ୍ତି, ଯିଏ ଯାଉଛନ୍ତି ଭିତରକୁ ଟିକେଟ୍ ହାତରେ ଖଣ୍ଡେ ଖଣ୍ଡେ ଧରିକି। ଆଉ ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା ଭାରି। ଆଉ ଭାଇମାନେ ସବୁ ଏଠି ଟାଟା କରୁଛନ୍ତି। ଆଉ ବର୍ତ୍ତମାନ ଦେଖିଦିଅ କେମିତି ଲମ୍ବା ଲାଇନ୍ ଭାବରେ ଲାଗିଛି। ଆଉ ମୋତେ ବି ଟିକେ ଟିକେ ଇଚ୍ଛା ଲାଗିଲା ତ ମୁଁ ଟିକେ ଯିବି ବୋଲି, ସେଥିପାଇଁ ଭିତରେ ପଶିଯିବି। ଦେଖିଦିଅ କେମିତି ଲାଇନ୍ ହେଇକି ଯାଉଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ ଭିତରକୁ ଟିକେ ଯିବା, ବୁଲିକି ପଳେଇ ଆସିବା। କେତେ ଦିନ ହେଲା ଭିଡ଼ିଓ ବି ପକେଇ ନଥିଲି। ବର୍ତ୍ତମାନ ଚାଲିଲି ଭିତରକୁ। ଦେଖିଦିଅ, ଏଇଟା ହେଉଛି ଟିକେଟ୍ ଚେକ୍ କରୁଛନ୍ତି, ତାପରେ ଭିତରକୁ।
ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି। ଆଜ୍ଞା, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା ନୀତି ଦେଖନ୍ତି ମୋ ମାର ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା ନୀତି ଦେଖନ୍ତି ମୋ ମାର ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଲେ କଇଁ, ମୁଁ ବାର ବାର ଥର ଜନ୍ମ ନେବି ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଆଜିକାଲି ଦୁନିଆରେ ଆଜ୍ଞା ଦେଖିବେ, ପ୍ରାୟ ପ୍ରତ୍ୟେକ ଘରେ ଏମିତି ହେଉଛି କି
संगीत की तरह ये तो लगे रामा के गीत की तरह। छोटी सी प्यारी सी नन्ही सी आई को रा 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 रू रा रा रू रा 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 रू। मैं तुझको थाम लूं उठ के रब से पहले मैं तेरा नाम लूं। तेरी उंगली पकड़ के चला, ममता की आंचल में पला। तेरी उंगली पकड़ के चला, ममता की आंचल में पला। माँ, ओ मेरी माँ, मैं तेरा लाडला। बालिका वधू, बालिका वधू, तू କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦ। ନା ସୁନେଲି ରେ, ନା ଗୋଲାପୀ ରେ, ନା।
ତ ଚାହିଁବେ ଆଜ୍ଞା, ନିଜ ନିଜ ବାପାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତ। किसी ने बड़े सच्चे दिल से कहा है, किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जन्म कभी दोबारा नहीं मिलती। किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जन्म कभी दोबारा नहीं मिलती। मिलते हैं लोग हजारे, लेकिन हजारे गलतियां माफ करने वाले ये माँ बाप कभी दोबारा नहीं मिलती, ये माँ बाप कभी दोबारा नहीं मिलती। कि हिंदू ने उपवास रखा तो मुस्लिम ने रोजा रखा, हिंदू ने उपवास रखा तो मुस्लिम ने रोजा रखा, लेकिन जन्नत उसी को मिली जिसने माँ बाप को अपने पास रखा, माँ बाप को अपने पास रखा। ବାସ୍ ଏତିକି କହିବି, ଆଜି ମୋ ସାମ୍ନାରେ ଯେତେ ଜଣ ବି ଦର୍ଶକ ଈଶ୍ୱର ଅଛନ୍ତି, ନିଜ ବାପା ମାଙ୍କର ବୃଦ୍ଧାବସ୍ଥା
ଚିରି ଦେଲେ ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ।
ଉଆସ ଆଉ ରହିବନି ରେ ମା।
ବଡ଼ମା।
ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି।
ବଡ଼ମା।
ଧ୍ୱଂସ ହେଇଯିବ। ସତପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ରେ।
ବଡ଼ମା, ତୁମେ ଏମିତି ସବୁ କଣ କହିଯାଉଛ? ଚେଷ୍ଟା କରିକି ପୋଡ଼ି ପାରିନଥିଲା। ଆଉ ଯୋଉଟା ବୋଲି କେବଳ ସେ ବିଧର୍ମୀ ମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ କୋଉଠି ବୁଡ଼ି ଯାଇନି କି ହଜି ଯାଇନି। ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ ବଡ଼ମା? ଆଉ ଯଦି ବି ତାକୁ କିଏ ନବ, କୁଆଡ଼େ ନବ?
ନବ ନୁହଁ ରାଧା, ନେଇଯାଇଛନ୍ତି।
ସୁନା।
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ, ନହେଲେ ମୋ ଚକା ଗଲା କୁଆଡ଼େ? ଏକଥା ବି ଚାରିଆଡ଼େ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ? ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭା ନେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
ତ ବିନା ଇଚ୍ଛାରେ ତ କେହି ବି କୁଆଡ଼େ ନେଇକି ଯାଇପାରିବେ।
ଦେଖିବି ଯଦି କଣ ଡେରି ହେଇଯିବ, ବସରେ ଆଉ ସିଟ୍ ପାଇବିନି, ଖୁଣ୍ଟକୁ ଧରି ମତେ ପୁରୀ ଯାଇ ଯିବାକୁ ପଡ଼ିବ। ତୁ ଜମା ପଛରୁ ମତେ ଡାକ। ଛାଡ଼େ, ଛାଡ଼େ, ମୋ କଥା ଉପରେ କାହିଁ ତୋର ନଜର?
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ।
ତା ଘଇତା ମୁଁ। ରାମ ରାମ। ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ। ହେ ଜଗା, ସତରେ ତୁ ଭାରି ସୁନ୍ଦର। ଚକା ଚକା ଆଖି, ନାଲି ନାଲି ହସ। ଏ ଜଗା, ତୋ ସହିତ ଭାବ ଲଗେଇବା ସତରେ ଟିକେ ବୁଝିବ ତୋର ମୋର ଭାବ, କିଏ ବା ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାବୁ, ମୁଁ ମହାଦୁଃଖୀ, ତୁ ମହାବାବୁ। ଏ ମାଳିପେଟି ଭିଲେନ ଲୋକ।
ତୋର ଏତେ ସାହସ, ତୁ ମତେ ମାଳେଇ ପେଟେ ଭିଲେନ କରି ମୋ ଭଉଣୀକୁ ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତାକୁ କମ ଆଖି ଆଗରୁ ପଳେଇଯିବ ନା ତା ଫଡିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରାହୁଲ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାଳିକା ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ତାପରେ ତୋର ତ କେହି ଘଇତା ହେବେନି।
କାଇଁ?
କାହିଁ?
ହଁ।
ଶଳା, ତୋର ଯିଏ ଘଇତା ହବ ସେ ଗୃହପାଳିତ ପଶୁ ହେଇ ଘରେ ବନ୍ଧା ହବ। ଏଠି ଅନେଇଲୁ, ତୁ ସେ ସାହୁ ଭାଉଜ ହେରିକା ଉପରେ ତୁ।
ଏଇ!
ହଁ, ତାଙ୍କୁ ତ ପେଣ୍ଡାଲ ବନ୍ଦ ହେଲା। ପେଣ୍ଡାଲ ବନ୍ଦ ହେଲା ପରେ ତୁ ବାଥରୁମରେ ଚଲଉଛୁ। ତତେ ଖାଲି ଝାଉଁ କାଠ ଦରକାର, ବୁଝିଲୁ? ତୁ ଚାଣ୍ଡାଳି ଗୋଟେ ବ୍ରାହ୍ମଣ ଘରର ବୋହୂ, ତୁ କେଇଟା ଟଙ୍କା ରୋଜଗାର କରିବୁ ବୋଲି ଗାଧୁଆ ଘରେ ଲାଇଭ୍ କରି କହୁଛୁ, "ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି, ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ଏ ସାବୁନ ବ୍ୟବହାର କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ।" ହଁ, ସୁପେରିଆ ବାଇ ଆଇଟିସି। ଆଉ ଯୋଉ ଘନ ବାଳ ପୁଳାଏ ରଖିଛି ଲୋ ବା ସାରିଛି। ଜଗା ଜଗା ଶୋଇଛ, ଦେଉଳରେ ଶୋଇଥାଉ, ଜଗା ଆସିବା ଦରକାର ନାହିଁ।
ଏ ଜାଗା ଛାଡ଼ି ଚାଲିଯା। ହଁ, ଆଉ ଜାଗା ଛାଡ଼ି ଯିବିନି ଶଳା, ତୋ ଭଳିଆ କଣ ସାଇକେଲରେ ଘଣ୍ଟି ବଜେଇ ଟିକି ଟିକି କରି ବାଳ ବଦଳେ ସୋନୁ ପାମ୍ପୁଡ଼ି ବିକିବି ନା ଶଳା କବାଡି ବାଲା ସାଜିବି? ଏ ଚାଚା, ଭାଙ୍ଗା ଲୁହା ଟିଣ କିଛି ଅଛି? ଓ ମାଉସୀ, ନା କାଠା ଗଣ୍ଡିଆ ପକେଇ ଶଳା ଠୁକ୍ ଠୁକ୍ କରି ମାଂସ କାଟି ବେପାର ଆରମ୍ଭ କରିବି? ଯିବି ରେ ସାଲା, କିନ୍ତୁ ତା ପୂର୍ବରୁ ତମେ ଶଳା ଦିଟା କଳା ପାହାଡ଼ ମୁଁ ନେଇ ଆଗ ସେ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଏଠୁ ଯିବି। ଏ, ଚାଲ, ମତେ ଥାନା କର।
ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ମୁଁ କଣ କହିବି ତୁ ଜାଣିଲୁ କେମିତି?
ଏ ଭଦ୍ର। କଣ ମୋ କହି ରହିଗଲୁ?
ଶୁଣୁ, ମୋ ପରେ ସାଉଣ୍ଡ ଟିକେ ଲଗାଅ, ଶୁଭୁନି।
ହଁ।
ମୋ ପରେ ମୁଁ ଯାହା କହିଥାନ୍ତି, ତୁ ହଉଛୁ ତା।
କଣ?
ତୁ ମୋ ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ ଏବେ?
ତତେ କୁହାହବ ଦାରିଆଣୀ।
କଣ?
ଛତର ଖାଇ, ଦଇତା ଖାଇ, ବାର ବୁଲି, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରୁଟା କହିବିନି। ଶଳା ସେମିତି କାଇଁ ହଉଛୁ କି ରେ? ହାଁ? ତୁ ଶଳା ପ୍ରକୃତରେ ଇଞ୍ଜେକ୍ସନ ଷଣ୍ଢ, ଆଉ ଜଟିଆ ଷଣ୍ଢ ତୁ ହେଇପାରିବୁ ନାହିଁ।
ଷଣ୍ଢ ନା ନାହିଁ?
ମାନସିକ ଷଣ୍ଢ ବି ନୁହଁ, ତୁ ଶଳା ଇଞ୍ଜେକ୍ସନ ଷଣ୍ଢ। ସେମିତି କାଇଁ ହଉଛୁ? ତୋ ପଛରେ କଣ ବିଲ ସାର ପାଣି ବାଜିଛି କି ରେ? ବେଲା ବିଲ ସାର ପାଣି ବାଜି ଏ ନାନୀ, ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି। ମୁଁ ଟିକେ ରାଜସ୍ୱର ବନେଇ ହେଇରି।
କାହିଁକି?
ସେ କୁଣ୍ଡେଇ କୁଣ୍ଡେଇ ଜାଗା ଛିଣ୍ଡେଇ ସାରିଲୁଣୁ।
ହଁ, ଆ ଉପରେ କଣା ବି ହବ।
ପୋଡ଼ିବ ପୋଡ଼ିବ, ମରିବୁ।
ହଁ।
ଆଉ ୟା ଉପରେ ତ ବାଉଁଶ ଠେଙ୍ଗା ଅଛି, ଠେଙ୍ଗା ଉଡ଼ିବ ତମ ଉପରେ, ବୁଝିଲ?
ଆମ ଉପରେ ଠେଙ୍ଗା ଉଡୁ କି ପାହାଡ ଉଡୁ, ଯାହା ଉଡୁ, ତୋର କଣ ଗଲା?
ତାପରେ ଠେଙ୍ଗା ଉଡ଼ିବନି।
ମୁଁ ମୋର କଣ ଗଲା?
ହଁ।
ପବ୍ଲିକ ମାଡ଼ ଦରକାର ତମକୁ।
ହଁ।